କାହିଁକି ବଡ, ଗୋଟିଏ ସ୍ତନ କାହିଁକି ସାନ?
ଛୋଟ ବଡ ହେଲେ।
ହଁ।
ହଁ।
ହେଲେ ଝିଅ, ତୁମ ମାନଙ୍କର କଥା ବାପା ପଚାରି ଦେଇକି ପଳେଇଲେ।
ହଁ।
ହଁ।
ଗୋଟେ ସୁନ୍ଦର କଥା।
କୁଆଡେ ଗଲେ ବାପା?
ଆଁ?
ବାପା ବସିଛନ୍ତି, ବସିଛନ୍ତି।
ବସିଛନ୍ତି ବା।
ଶୁଣିବେ, ଶୁଣିବେ, ବସିଛନ୍ତି।
ତମକୁ ଆଉ କିଛି ଜଣା ନାହିଁ, ଏଇଟା ଆଉ ପଚାରିଦେଲେ।
ନାଇଁ, ଆଉ ଏଇଟା ପଚାରିବନି, ଆଉ ତତେ ଲାଜ ଲାଗୁଛି।
ହଇଲ, ତତେ ଲାଜ ଲାଗୁଛି କି? ଏଇଟା ପୁରାଣ କଥା ଲୋ।
ପୁରାଣର କଥା ବାପା।
କହିଲି କି?
ଏଇଟା ନଥାଇ କିଏ ପଚାରୁଛି କି?
ହଁ, ଠିକ କଥା।
ସୁନ୍ଦର କଥା ଶୁଣେ। ହେଲେ ମା ମଙ୍ଗଳାଙ୍କୁ ଟିକେ ଡାକିବା।
ହଁ।
ବିପତ୍ତି ପଡିছে ରୁକ୍ମିଣୀ ଗ୍ରାମରେ।
ହଁ।
ମା ମଙ୍ଗଳାକୁ ଡାକିଲେ ସେ ପାରି ହଁ।
ଟିକେ ସାହାଯ୍ୟ କରିବେ।
ହେଉ ମାମା ମଙ୍ଗଳା, ଠାବେ ଠାବେ ବିହର ଲୋ, ଠାବେ ଠାବେ ବିହର। ମାମା ମଙ୍ଗଳା ଲୋ, ଠାବେ ଠାବେ ବିଘର ଲୋ, ଠାବେ ଠାବେ ବିଘର। ମା ମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ଶାଳ।
ହଉ ହଉ।
ମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ଶାଳ।
ଆଚ୍ଛା।
ମହାଭୂତ ପ୍ରେତ ମହାଲ ମାୟା ତୋହର। ଆଜି ମହାଭୂତ ପ୍ରେତ ମହାଲ ମାୟା ତୋହର। ଆଜି ମୋହରେ ମହିଲୁ ମାତ ସଚରାଚର।
ହଉ ରେ।
ମୋହରେ ମହିଲୁ ମାତ ସଚରାଚର।
ହଉ ହଉ।
ଆଜି ମାଗୁଛି ଉଧରି ଧରଲ ମାମା ମଙ୍ଗଳା, ଆଜି ମାଗୁଛି ତୋର ଭୟ।
ହରି ବୋଲ।
ହେଉ ଜଗତ ଜନନୀ ଜବାଧାରୀ ସୁନ୍ଦରୀ ଲୋ, ଜବାଧାରୀ ସୁନ୍ଦରୀ। ଆଜି ଜଗତ ଜନନୀ ଜବାଧାରୀ ସୁନ୍ଦରୀ ଲୋ, ଜବାଧାରୀ ସୁନ୍ଦରୀ। ଭଲ ଜାଗ ଜଗ ଜଗରୁ ଅଛୁ ବିଜେ କରି।
ହଉ ହଉ।
ଆଜି ଜାଗ ଜଗ ଜଗରୁ ଅଛୁ ବିଜେ କରି।
ହଉ ରେ।
ଆଜି ଯିବା ଆସିବାର ଭାଲ ଜଗିଲୁ ବାଟ। ଆଜି ଯିବା ଆସିବାର ଭାଲ ଜଗିଲୁ ବାଟ ଲୋ, ଆମା ଜଗିଲୁ ବାଟ। ଆଜି ଜନମ ମରଣ ଧରି ଲଗାଉ ନାଟ।
ଆଚ୍ଛା।
ଜନମ ମରଣ ଧରି ଲଗାଉ ନାଟ।
ହଁ ହଁ।
ଆଜି ଫେରିବୁ ସହବିଙ୍କ କସଲ ଜଗତ ମାତ, ଆଜି ହରିବୁ ଦୁଃଖୀ ଦୁଃଖ। ହେମାର ରଙ୍ଗ ରକତ ବସନ ପିଙ୍ଗଳ ଆଖି, ଜନନୀ ରଙ୍ଗ ରକତ ବସନ ପିଙ୍ଗଳ ଆଖି। ହେ ଆଜି ସହି ନ ପାରନ୍ତି ସୁରର ସୁର ଦେଖି।
ଆଚ୍ଛା।
ଆଜି ରମଣୀ ମଣି ଲୋ ବୁଢୀ ରାମା ରତନ ଲୋ, ଦୁଃଖୀ ରାମା ରତନ। ହେମାଲ ରଖିଛୁ କୁଣ୍ଢିରେ ଶସ୍ତ୍ରବାର ବିହନ।
ହଉ ରେ।
ଆଜି ରଖିଛୁ କୁଣ୍ଢିରେ ଶସ୍ତ୍ରବାର ବିହନ। ଏହି ରଙ୍କି ଦେଉ ତୁ ରମଣୀ ମଣି, ଏହି ରଙ୍କିକୁ ଦେଉ ତୋ ଦାନ। ହଁ, ହେଉ ଶୁଣିବେ ସୁଜ୍ଞଜନ କେ ଦେଇ ମନ କର୍ଣ୍ଣ।
ହଁ।
ଆନନ୍ଦ ମନରେ ବାପା ଆସିଲେ ମଞ୍ଚକୁ ବହନ। ଦେଖ ବାବୁରେ, 50 ଗୋଟି ଟଙ୍କା ଦେଲେ ପେଟକୁ। ଏ ଯୋଉ ପ୍ରଶ୍ନ ପଚାରି ମାରି ଦେଇଗଲେ ବାବୁରେ ସେ ପିଠିକୁ।
ପିଠିକୁ।
ଏ ବଡ ରହସ୍ୟ କଥା, ଏ ବଡ ରହସ୍ୟ କଥା, ୟାକୁ ଶୁଣିବାକୁ ଲୋଡ଼ା ମଥା ଯେ ବଡ ରହସ୍ୟ କଥା।
ଦୁହିତା ବୋଲି ତାଙ୍କର ପୁଅରେ ନାମ ରଖିଅଛି।
ହଁ।
ଦୁହିତା ପୁଅରେ ଦୁହି କୂଳକୁ ହିତା।
ଆଚ୍ଛା।
ଏ ଯୋଉ ଦୁହିତା ମାନେ ବୋଇଲେ ପୁଅରେ ନାରୀ ଯେ ଅଟନ୍ତି, ଏ ନାରୀ ମାନଙ୍କର ସ୍ତନ ସାନ ବଡ ହେଲା କାହିଁକି?
ଆଚ୍ଛା।
ଏ ବଡ ଆଶ୍ଚର୍ଯ୍ୟ କଥା, ଏ ବଡ ଆଶ୍ଚର୍ଯ୍ୟ କଥା, ୟାକୁ ଶୁଣିବାକୁ ଲୋଡ଼ା ମଥା ଯେ ଭଲା ଆଶ୍ଚର୍ଯ୍ୟ କଥା। ହେଉ ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ।
ହୋ ହୋ।
ହେଉ ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ବାବୁ ଯୋ ପଚାରିଛନ୍ତି ସୁନ୍ଦର ପ୍ରସନ୍ନ। ଆଜ୍ଞା ବ୍ରହ୍ମା ବୃକ ଆଦି ଯେତେ ପଣ୍ଡିତ।
ଆଚ୍ଛା।
ବାବୁ କେ ବ୍ରହ୍ମା ବୃକ ଆଦି ଯେତେ ପଣ୍ଡିତ,
ହୋ ହୋ।
ମାତ୍ର କେ ପାଇ ନାହାନ୍ତି ପୁରାଣ ଆଦି ଅନ୍ତ।
ଆଚ୍ଛା।
ଆଜ୍ଞା କେ ପାଇ ନାହାନ୍ତି ପୁରାଣ ଆଦି ଅନ୍ତ।
ଆଚ୍ଛା ଆଚ୍ଛା।
ଆଜ୍ଞା କେ ସମୁଦ୍ର ମଧ୍ୟରେ ଧୂଳିକେ ଅଛ ପକାଇ।
ଆଚ୍ଛା।
ଦେଖ ସମୁଦ୍ର ମଧ୍ୟରେ ଧୂଳି ଦେଲ ପକାଇ।
ଠିକ।
ଆଜି ଖୋଜିବାଟା କେତେ କଷ୍ଟ ବୁଝ ଖେ ଭାଇ, ଖୋଜିବାଟା କେତେ କଷ୍ଟ ବୁଝ ଖେ ଭାଇ। ଆଜ୍ଞା କେ ଖାଇଲା ବେଳେ ଅନ୍ନ ତଳେ ଯାଏ ପଡ଼ି।
ଆଚ୍ଛା ଆଚ୍ଛା।
ଆଜ୍ଞା କେ ଖାଇଲା ବେଳେ ଅନ୍ନ କେ ତଳେ ଯାଏ ପଡ଼ି, ମାତ୍ର ଗାଇଲା ବେଳେ ଗୀତ ପଦ ଯିବଟି ଖୁଡ଼ି, ଗାଇଲା ବେଳେ ଗୀତ ପଦ ଯିବଟି ଖୁଡ଼ି।
ଆଚ୍ଛା।
ଖୁଡ଼ିବା ପଦକୁ କରିବେ ମାର୍ଜନ, ଆଜି ଖୁଡ଼ିବା ପଦକୁ କରିବେ ମାର୍ଜନ। ମାତ୍ର ମନେ ମନେ ଭାବିନିଅ ମୁଁ ତୁମ୍ଭ ନନ୍ଦନ, ମନେ ମନେ ଭାବି ନେବା ମୁଁ ତୁମ୍ଭ ନନ୍ଦନ।
ହୋ ହୋ।
ଆଜ୍ଞା କେ ବୁଦ୍ଧି ଥିଲେ ବଳର ଆବଶ୍ୟକ ନାହିଁ।
ଆଚ୍ଛା।
ଆଜି ବୁଦ୍ଧି ଥିଲେ ବଳର ଆବଶ୍ୟକ ନାହିଁ।
ଆଚ୍ଛା।
ଆଜି କେଡ଼େ କେଡ଼େ ବଳୁଆ ବୁଦ୍ଧି ଭ୍ରଷ୍ଟ ହୋଇ, କେଡ଼େ କେଡ଼େ ବଳୁଆ ବୁଦ୍ଧି ଭ୍ରଷ୍ଟ ହୋଇ ନାଶ ଯାଇଛନ୍ତି ପୁରାଣରେ ପ୍ରମାଣ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ନାଶ ଯାଇଛନ୍ତି ପୁରାଣରେ ପ୍ରମାଣ। ଆଜି କୃଷ୍ଣର ଚରିତ୍ର କରିବା ବୟାନ।
ଆଚ୍ଛା।
କୃଷ୍ଣର ଚରିତ୍ର କରିବା ବୟାନ। ଏ ଯୋ ନାରୀ ମାନେ ବାବୁ ସଂସାରେ ଅଛନ୍ତି,
ଓହୋ।
ଏ କି ନାରୀ ମାନେ ବାବୁ ସଂସାରେ ଅଛନ୍ତି।
ଆଚ୍ଛା।
ଏ ମାତ୍ର ନାରୀ ବୋଲି ପୁଣି ଖେ ନାମଟି ପାହାନ୍ତି। ଏ ଯୋ ତନ କାହିଁକି ବଡ଼ ସାନ ହୋଇଅଛି ଶାନ୍ତି।
ହଉ।
ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ଭଣ୍ଡ ବୋଲି କଥା ନ ଭାବିବ ମନ।
ଆଚ୍ଛା ଆଚ୍ଛା।
ଯାହା ଲେଖି ପଚାରିଛନ୍ତି ସୁନ୍ଦର ପ୍ରଶ୍ନ, ପ୍ରଶ୍ନକୁ ଦେଉଛି ମୁଁ ଅଶେଷ ମାନ। ସେଇ ପାଦ ତଳେ ବାବୁଙ୍କ ମୋ କୋଟି ପ୍ରଣାମ।
ହଉ ହଉ।
ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ଯାହା ଘଟିଗଲା ଆହାନ ବିବରଣ।
ଆଚ୍ଛା।
ଦିନେ ଗୋଲକପୁରରେ ଖେ ବିଷ୍ଣୁ ଭଗବାନ।
ଆଚ୍ଛା ଆଚ୍ଛା।
ଦିନେ ଗୋଲକପୁରରେ ଖେ ବିଷ୍ଣୁ ଭଗବାନ ଲକ୍ଷ୍ମୀଙ୍କ ସହିତ କରୁଥିଲେ ଗମନ।
ଓ ଓ।
ଯୋ ଲକ୍ଷ୍ମୀ ନାରାୟଣ ଦୁହି ତିଥି ଜାଣ, ମନ ମଧ୍ୟେ ବାବୁ ଯେ କରନ୍ତି ଭାଳିଣ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଖାଇବା ସମୟେ ଶଙ୍କର ଡାକନ୍ତି, ପିଇବା ସମୟେ ଶଙ୍କର ଡାକନ୍ତି, ଶୋଇବା ସମୟେ ଶଙ୍କର ଡାକନ୍ତି।
ଆଚ୍ଛା ଆଚ୍ଛା।
ଏ କଥାକୁ ଦେଖୁଥିଲେ ପୁଣି ଲକ୍ଷ୍ମୀ। ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ଦିନେ ପଚାରି ଦେଲେ ଲକ୍ଷ୍ମୀ ମାତା ଜାଣ।
ଓ ଓ।
ଦେଖ ଦିନେ।
ତା ଜାଣ।
ଆଚ୍ଛା।
ହେଉ ଶୁଣ ଶୁଣ ସ୍ୱାମୀ ମୋହର ବଚନ, ତୁମେ ଡାକୁଛ କାହାକୁ ବିଷ୍ଣୁ ଭଗବାନ?
ହଉରେ।
ତୁମେ ହରତା କରତା ଦୈବ ବିଧାତା।
ଆଚ୍ଛା।
ମାତ୍ର ତୁମେ ତ ଜାଣୁଛ ସକଳ ବାରତା।
ଆଚ୍ଛା ଆଚ୍ଛା।
ତୁମେ ତ ଜାଣୁଛ ସକଳ ବାରତା।
ଆଚ୍ଛା ଆଚ୍ଛା।
ଦିନେ ସାତ ଜଳ ପଦ୍ମ ମଧ୍ୟେ ଗଜ ଡାକ ଦେଲା, ତା ଡାକକୁ ଶୁଣିଥିଲ ପ୍ରଭୁ ଚକା ଡୋଳା।
ଠିକ ଠିକ।
କୁମ୍ଭୀର ବଧିଛ ଗଜକୁ ରଖିଛ।
ଆଚ୍ଛା।
ମାତ୍ର ଚକ୍ରଧାରୀ ନାମ ପୁଣି ସେ ସ୍ଥାନ ପାଇଛ।
ଆଚ୍ଛା।
ତୁମ ଠାରୁ ଆଉ କେ ପୁଣି ବଡ ଅଛି?
ଆଚ୍ଛା।
ସଂସାରରେ ତୁମ ଠାରୁ କେ ବଡ ଅଛି?
ନାହିଁ।
ଖାଇବା ପିଇବା ସମୟ ବାବୁ ଶଙ୍କର ଡାକନ୍ତି।
ଆଚ୍ଛା ଆଚ୍ଛା।
ଶୁଣ ଲକ୍ଷ୍ମୀ ମାତ ଦେଇ ମନ କରଣ, ମୋର ଇଷ୍ଟ ହେଉଛନ୍ତି ଶଙ୍କର ପୁଣି ଭଗବାନ।
ଆଚ୍ଛା।
ମୋର ଈଶ୍ୱର ହେଉଛନ୍ତି ଶଙ୍କର ଭଗବାନ।
ଠିକ।
ସେତେବେଳେ ଲକ୍ଷ୍ମୀ ମାତା ଦେବରନ୍ତି ବଚନ, ଶୁଣ ଶୁଣ ଗାଏ ପୁଣି ପ୍ରଭୁ ଭଗବାନ, ଯଦି ତୁମର ଇଷ୍ଟ ଶଙ୍କର ଭଗବାନ, ତାଙ୍କୁ ସେବିବି କିପରି ପାଇବି ବହନ? ଶୁଣିବେ ସୂର୍ଯ୍ୟ ଜନ ଦେଖିଣ ମନ କର୍ଣ୍ଣ, ଯାହା ଘଟିଯିବ ଆନ ବିବରଣ। ଆଜି ଶୁଣ ମାତ ଲକ୍ଷ୍ମୀ ମୋହର ବଚନ, ସେତିକି ସେବା କରିଥିଲେ ଶଙ୍କର ପାଇବ ବହନ। ସେତେବେଳେ ଭଗବାନ ଦିଅନ୍ତି ଦକ୍ଷିଣ, 108 ପଦ୍ମ ତୋଳିଆଣ ବହନ।
ଆଚ୍ଛା।
108 ପଦ୍ମ ଶିବ ଲିଙ୍ଗରେ ଚଢାଇବ।
ଏ।
ଓ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପିବ।
ଆଚ୍ଛା।
ତାହେଲେ ଯାଇ ଶିବ ଶଙ୍କର ପାଇବ।
ଠିକ ଠିକ।
ଏ କଥା ଶୁଣି ପୁଣି ପ୍ରଭୁ ଲକ୍ଷ୍ମୀ ମାତା, ଆଜ୍ଞା କି କଥା ଶୁଣି ପୁଣି ପୁଣି ଲକ୍ଷ୍ମୀ ମାତା,
ଆଚ୍ଛା।
108 ପଦ୍ମ ଆଣିଲେ ତ୍ୱରିତ। ଦେଖ ଡଗର ମାନକୁ ଦେଲେ ପଠାଇ, 108 ପଦ୍ମ ତୋଳି ଆଣ ଜାଗି, ଶଙ୍କର ସେବା କରିବି ଆଜି ମାତା ମୁହି। ଲକ୍ଷ୍ମୀ ମାତା ବଚନେ 108କୁ ଆଣିଲେ। ଓ ନମ ଶିବାୟ ପଞ୍ଚାକ୍ଷରକୁ ଜପିଲେ, ଗୋଟି ଗୋଟି କରି ଶିବଲିଙ୍ଗ ଚଢାଇଲେ।
ଓହୋ।
ମନ କଥା ଜାଣିବାକୁ ଶଙ୍କର ଭଗବାନ, ଲକ୍ଷ୍ମୀଙ୍କ ମନକୁ ଭିଡ଼ିବାକୁ ଶଙ୍କର ଭଗବାନ ମାତ୍ର ଦୁଇଟି ଫୁଲ କରିଦେଲେ ହରଣ, ଦୁଇଟି ଫୁଲ କରିଦେଲେ ହରଣ। ଏଠୁ ଅନନ୍ତରେ ଶୁଣ ଦେହି ମନ କରଣ, ଯାହା ଘଟିଯିବ ହେନ ବିବରଣ।
ଆଚ୍ଛା।
ଯେତେବେଳେ 106 ପଦ୍ମଙ୍ଗଲା ବାବୁ ହୋଇ,
ଆଚ୍ଛା।
ମାତ୍ର ଦୁଇଟା ଫୁଲ ନିଅଣ୍ଟ ହେଲା ତହିଁ।
ଠିକ।
ହାଦିନେ ଲକ୍ଷ୍ମୀ ମାତା ପୁଣି କଲେ ବିଚାର, ବିଷ୍ଣୁ ଭଗବାନ କହି ଥିଲେ କଥା ସତର। ଏ ଲକ୍ଷ୍ମୀ ନାରାୟଣ ଶୋଇବା ସମୟ ପ୍ରେମ ଆଳାପରେ ନାରାୟଣ କହିଥିଲେ ଭଲେ, ଯତନ ଦିଟା ମାତା ଏବେ ଶୁଣ।
ଓହୋ।
ଲକ୍ଷ୍ମୀ ତନ ଦିଟା ଏ ମନ ଦେଇ ଶୁଣ, ପଦ୍ମ କଢି ବୋଲି କରିଲି ନିଦାନ। ଏକଥାକୁ ଲକ୍ଷ୍ମୀ ମାତା ମନେ ପକାଇଲେ, ମାତ୍ର ଦେବୀ ସ୍ତନ ପୁଣି କାଟିଦେଲେ। ଓ ନମ ଶିବାୟ କରି ଶିବଲିଙ୍ଗରେ ଢାଳିଲେ।
ଓହୋ।
ବାବୁରେ ସେ ସ୍ତନକୁ ମିଶାଇ 107 ହୋଇଲା। ସେଠି ଗୋଟିଏ ସ୍ତନ ମିଶିବାରୁ 107 ହୋଇଲା, ଆଉ ଗୋଟିଏ କିପରି ଆସିବ ବୋଇଲା।
ତମ୍ବା ପାତ୍ର ବାବୁ ଥିଲା ବଖନ, ଆଉ ଗୋଟିଏ ସ୍ତନକୁ କର ବଢାଗିଲେ ବଖନ। ଏତିକି ସମୟ ଶୁଣ ବାବୁ ଦେଇ ମନ, ମହାଦେବ ଆଦି ଭାବ ହୋଇଲେ ବଖନ।
ଆଚ୍ଛା।
ମହାଦେବ ଆଦି ଭାବ ହୋଇଲେ ବଖନ। ରଖି ଚାହ ଲକ୍ଷ୍ମୀ ବୋଲି କରିଲେ ବଚନ। ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ଯାହା ଘଟିଯିବ ଆହାନ ବିବର ରଖିଯା। ହେଲେ ଆଜ୍ଞା, ସେ ସମୟରେ ଭଗବାନ କଣ କଲେ ନା ଖାଇବା ସମୟରେ, ପିଇବା ସମୟରେ, ଶୋଇବା ସମୟରେ, ବସିବା ସମୟରେ, ଯିବା ଆସିବା କରିବା ସମୟରେ ଗୋଲକ ବିହାରୀ ବିଷ୍ଣୁ ଭଗବାନ କଣ କରନ୍ତି ନା ମହାଦେବଙ୍କର ନାମକୁ ଉଚ୍ଚାରଣ କରିଥାନ୍ତି।
ହଁ। କଣ କରନ୍ତି? ଠିକ ଠିକ।
ଦିନେ ଲକ୍ଷ୍ମୀ ପଚାରିଲେ, ହେ ସମ୍ବରାସୁର ନାଶକ ଦୀନ ଦୟା କର, ଏ
ହଁ।
ଆଚ୍ଛା।
ଦୀନ ଦୁଃଖୀ ମାନଙ୍କୁ ତୁମେ ସଦା ସର୍ବଦା ଦୟା କର।
ହଁ। କର।
ହେଲେ ତୁମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ଜାଣୁଛ ଏ ତିନି କାଳର ବାରତା, ତୁମ ଠାରୁ କିଏ ବଡ ଅଛି?
ହଁ। ହଁ। କିଏ ବଡ ଅଛି?
ଲକ୍ଷ୍ମୀ ପଚାରିଲେ, ତୁମ ଠାରୁ କିଏ ବଡ ଅଛି?
ହଁ। ତମେ ତ ସବୁ ସର୍ବସର୍ବି।
ତମେ ତ ସବୁ ସର୍ବାସର୍ବୀ,
ହଁ, ତମ ଠାରୁ ଆହୁରି କିଏ ବଡ ଅଛନ୍ତି?
ତମ ଠାରୁ ଆହୁରି କିଏ ପୁଣି ବଡ ଅଛି?
ତମେ ତାଙ୍କୁ ଜପୁଛ।
ନା ଅଛି, ମହାମାଇ ଲକ୍ଷ୍ମୀ ଅଛନ୍ତି।
କିଏ ସେ?
ନା କିଏ? ମୋର ଇଷ୍ଟ ହଉଛନ୍ତି ଶଙ୍କର ଭଗବାନ।
ଶଙ୍କର ଭଗବାନ।
ମୋର ଇଷ୍ଟ ହଉଛନ୍ତି ଶଙ୍କର ଭଗବାନ।
ଶଙ୍କର ଭଗବାନ।
ତେଣୁକରି ଲକ୍ଷ୍ମୀ ମାତା କହିଲେ, ମୁଁ ତାଙ୍କୁ ପାଇବି କିପରି?
ହଁ ହଁ। ହଁ। କିପରି?
ନା ଯଦ୍ୟପି ତୁମେ 108 ଓମ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି ଶିବଲିଙ୍ଗ ଉପରେ 108 ପଦ୍ମ ଦେବ, ତାହା ହେଲେ ତୁମର ଯଦି ଜପ ସଫଳ ହେଲା, ମହାଦେବ ତୁମକୁ ଆବିର୍ଭାବ ହୋଇ ଦେଖାଦେବେ।
ଜପ କରି ଆଚ୍ଛା। ହଁ। ହେଲା, ଦେଖାଦେବେ।
ସେତେବେଳେ ଡଗର ଦ୍ଵାରା, ପରିଚାଳକ ଦ୍ଵାରା 108 ଫୁଲ ଆଣିଲେ।
ହଁ। ଆଚ୍ଛା। ହଁ।
108 ଫୁଲ ଆଣି ଏ ଯୋଉ 108 ଥର ଓମ ନମ ଶିବାୟ ଓମ ନମ ଶିବାୟ କରିକି ଢାଳିଲେ ଆଜ୍ଞା, ଦୁଇଟି ଫୁଲ ନିଅଣ୍ଟ ହେଇଗଲା।
ହଁ। ହଁ। କମିଗଲା।
ଦୁଇଟି ଫୁଲ ନିଅଣ୍ଟ ହେବା ହେତୁ ଦିନେ ରମଣ କରିବା ସମୟରେ ଲକ୍ଷ୍ମୀ ନାରାୟଣ ନାରାୟଣ କହିଥିଲେ କଣ ନା ପଦ୍ମିନୀ ପଦ୍ମଗନ୍ଧାସ ଚିତ୍ରାଣୀ ଶଙ୍କିନୀ ମୀନ ଗନ୍ଧାସ ମଦ ଗନ୍ଧାସ ହସ୍ତିନୀ, ତୁମର ସ୍ତନ ଦୁଇଟା ପଦ୍ମ କଢି ତଦ୍ରୂପ ଦେଖାଯାଉଛି ବୋଲି ନାରାୟଣ ଲକ୍ଷ୍ମୀ ମାତାଙ୍କୁ କହିଥିଲେ।
ଆ। ହଁ ହଁ। ଆଚ୍ଛା। ହଁ। ଆଚ୍ଛା। କହିଥିଲେ।
ସେତେବେଳେ ବିଚାର କଲେ, ଯୋଗରେ ତ ବସିଛନ୍ତି ମାତା ଲକ୍ଷ୍ମୀ, କରିବେ କଣ ନା ଗୋଟିଏ ସ୍ତନକୁ, ଦେବୀର ସ୍ତନକୁ ତମ୍ବା ପାତ୍ରରେ କାଟି ଶିବଲିଙ୍ଗ ପାଖରେ ଥୋଇଦେଲେ, ଫୁଲ ସଦୃଶ୍ୟ ଭାବି ଥୋଇଦେଲେ।
ହଁ। କାଟି ଫୁଲ ସଦୃଶ୍ୟ ହଁ ଥୋଇଦେଲେ।
ହେଲେ ଆଉ ଗୋଟିଏ ଫୁଲ ଆଣିବେ କୋଉଠୁ?
ହଁ, 107ଟା ହେଲା।
ନା ଆଉ ଗୋଟିଏ 107 ହେଇଗଲା ଆଜ୍ଞା।
ଆଉ ଗୋଟିଏ।
ଆଉ ଗୋଟିଏ କର ବଢେଇବା ସମୟରେ ସ୍ତନକୁ କାଟିବା ପାଇଁ ଦେବଦେବ ମହାଦେବ ଆବିର୍ଭୂତ ହେଇଗଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଆବିର୍ଭୂତ ହେଇଯିବେ କହିବେ କଣ ନା ମହାଦେବ କହିଲେ, ମାତା ଲକ୍ଷ୍ମୀ, ତୁମର ମନକୁ ମୁଁ ବିଡ଼ିବା ପାଇଁ ଦୁଇଟା ଫୁଲ ହରଣ କରିଥିଲି, ମାତ୍ର ଗୋଟିଏ ସ୍ତନ ତ ନଷ୍ଟ ହେଇଯାଇଛି, ମାତ୍ର ସେଟା କେବେ ମଧ୍ୟ ନଷ୍ଟ ହେବ ନାହିଁ, ସେଟା କେବେ ନଷ୍ଟ ହେବ ନାହିଁ।
ହେଇଛନ୍ତି। ହଁ। ହଁ। କରିଥିଲି। ହଁ। କାହିଁକି ହେବ ନାହିଁ?
ମୋହରି ଯୋଗୁଁ ତୁମର ଗୋଟିଏ ସ୍ତନ ନଷ୍ଟ ହେଲା, ମାତ୍ର ସେଇ ସ୍ତନଟା କଣ ନା ବେଲ ବୃକ୍ଷ ନାମରେ ତାକୁ ପରିଚାଳିତ କଲେ।
ହଁ।
ସେ ବେଲ ପତ୍ରଟା ମହାଦେବଙ୍କର ମସ୍ତକରେ ସବୁଦିନ ଲାଗିଲା ଆଜ୍ଞା।
ଲାଗିଲା। ଆଚ୍ଛା ଆଚ୍ଛା।
ସେଟା ହଉଛି ଲକ୍ଷ୍ମୀଙ୍କର ସ୍ତନଟା।
ସ୍ତନଟା।
ସେହି ଦିନ ଠାରୁ ନାରୀ ମାନଙ୍କର ଦେବୀର ସ୍ତନଟା ଆଜ୍ଞା ସାନ, ଆଉ ଡାହାଣ ପାର୍ଶ୍ୱରେ ସ୍ତନଟା ବଡ।
ଆଚ୍ଛା ଆଚ୍ଛା। ବାବୁକୁ ପଚାର।